ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ। ବୋରିଗୁମା ଥାନା ଅଞ୍ଚଳ ପଞ୍ଚାୟତରୁ ଆସିଛି ଅଭାବନୀୟ ଘଟଣା। ନିକଟରେ ଥିବା ପୋଖରୀରେ ବୁଡ଼ି ଦୁଇ ଭାଇ ଭଉଣୀଙ୍କର ମୃତ୍ୟୁ। ଉଭୟ ଶୌଚ ପାଇଁ ନିକଟରେ ଥିବା ପୋଖରୀକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ଦୀର୍ଘ ସମୟ ଧରି ଭାଇ ଭଉଣୀ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କଲେ। ପରେ ଅନ୍ୟ ଏକ ଶିଶୁଠୁ ସୂଚନା ପାଇ ପୋଖରୀରେ ବୁଡ଼ି ଯାଇଥିବା ଜାଣିବାକୁ ପାଇଥିଲେ। ସେମାନଙ୍କୁ ପାଣିରୁ ଉଦ୍ଧାର କରିବା ବେଳକୁ ଦୁଇ ଜଣ ଶିଶୁଙ୍କ ପ୍ରାଣ ଚାଲି ଯାଇଥିଲା। ଦୁଇ ମୃତ ଶିଶୁ ହେଲେ ବିରାହାଣ୍ଡି ଗାଁର ଯୋଗେଶ୍ୱର ଅମନତ୍ୟଙ୍କ ଝିଅ 5 ବର୍ଷର ନାବିନା ଅମାନତ୍ୟ ଏବଂ ସଦନ ଅମାନତ୍ୟ 5 ବର୍ଷ ପୁଅ ରାମକୃଷ୍ଣ ଅମାନତ୍ୟ, ଉଭୟ ସମ୍ପର୍କରେ ଦୁଇ ଭାଇ ଭଉଣୀ। ଦୁଇ ମୃତ ଦେହକୁ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ। ଦୁଇ ଶିଶୁଙ୍କ ମୃତ୍ୟୁକୁ ନେଇ ପରିବାର ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଭଗବାନ ମନାତେ।
କଣ ହେଲା ବିରାହାଣ୍ଡିରେ?
ଏ ସାନ ଛୁଆ ତ ଖେଳୁଥିଲେ ଆଜ୍ଞା ଦି ଜଣ। ଖରା ବେଳେ ଆମେ ଆଉ ଟିକେ ନଜର କରିପାରିଲୁ ନାହିଁ। ବନ୍ଧରେ ଯାଇ ବୁଡିକିନା ମରିଗଲେ ଆଉ।
ଘରରୁ ବନ୍ଧ କେତେ ଦୂର ଥିଲା?
ଏ ବେଶୀ ନାହିଁ, ଗୋଟେ 30 ମିଟର ଖଣ୍ଡେ ହବ। 12ଟା 12:30 ଭିତରେ।
ତମେ କେତେବେଳେ ଜାଣିଲ?
ଆମେ ଜାଣିଲୁ ଘଣ୍ଟା ପରେ।
ଏ ପିଲାଟୁ କି ଭାଇ ଭଉଣୀ କି?
ହଁ, ଭାଇ ଭଉଣୀ, ଦି ଭାଇରେ ପୁଅ ଝିଅ।
ଦୁଇ ଭାଇ, ବାପା ଝିଅ।
ହଁ।
କୁଆଡେ ଯାଇଥିଲେ ବନ୍ଧକୁ?
ବନ୍ଧକୁ ସବୁଦିନ ପାଖଟା ତ, ସବୁଦିନ ସେମିତି ଡେଲି ସିଆଡ଼େ ଟିକେ ବୁଲାବୁଲି କରେ ଘର ପାଖଟା। ହେଲା ଗୋଟେ 5 ବର୍ଷ 6 ବର୍ଷ ଖଣ୍ଡେ ହବ।
କେତେବେଳେ ଜାଣିଲ ତମେ?
ଆଉ ତାର ଗୋଟେ ଅଧଘଣ୍ଟା ପରେ ଜାଣିଲେ।
କେମିତି କାଢିଲ ବନ୍ଧରୁ, କେମିତି କାଢିଲ?
ବନ୍ଧରୁ କାଟିଦେଲେ, ପାଣି ତ ଗୋଟେ ଯାଇଛି, ମଝିରେ ଗୋଟେ ଖାଲ ଅଛି, ସେ ଖାଲରେ ଯାଇ ଫସିଗଲେ ଆଉ। ସହାୟତା ଯୋଗେ ମେଡିକାଲ ଟ୍ରାନ୍ସଫର।
ଏଇ ଦୁଇ ଭାଇର?
ନାଇଁ, ଗୋଟେ ଭାଇର, ସାନ ଭାଇର ଝିଅଟା ଗୋଟେ ଜାଗା। ବଡ ଭାଇର ପୁଅ ଗୋଟେ ଝିଅ ଗୋଟେ ଅଛି।
ଆଉ ଗୋଟେ ଝିଅ ଅଛି?
ହଁ।
ବଡ ଭାଇର?
ହଁ, ସାନ ଭାଇ ନାଇଁ, ଗୋଟେ ଝିଅ ତାଙ୍କର ଦାଦା ଲାଗୁ।
କଣ ଲାଗିବ ତାଙ୍କର?
କୋରାପୁଟରୁ ଶ୍ୟାମକିଲଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।